ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଏ ଗଭୀର ନଦୀ ଭିତରେ କିପରି କୁମ୍ଭୀରମାନଙ୍କୁ ଗଣନା କରାଯାଏ, ପରିବେଶ ଉପରେ କୁମ୍ଭୀରମାନଙ୍କର କ'ଣ ଗୁରୁତ୍ୱ ରହିଛି, ହେନ୍ତାଳ ବଣର ସୁରକ୍ଷା ଦିଗରେ କୁମ୍ଭୀରମାନଙ୍କର ଭୂମିକା କ'ଣ ରହିଛି, ଏ ସମସ୍ତ ପ୍ରଶ୍ନର ଆମେ ଉତ୍ତର ଜାଣିବା ଆଜି। ଆମ ସହିତ କୁମ୍ଭୀର ବିଶାରଦ ତଥା ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର ସୁଧାକର କର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମତଃ ଜାଣିବା ପାଇଁ ଚାହିଁବି, ନଦୀ ଭିତରେ ସାର୍ ଆମେ ସାଧାରଣତଃ କୁମ୍ଭୀରମାନଙ୍କୁ ଦେଖୁ, ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠେ ଯେ କୁମ୍ଭୀରମାନେ ଗଭୀର ନଦୀ ଭିତରେ ରହୁଛନ୍ତି, ତ ସେମାନଙ୍କୁ କିଭଳି ଗଣନା କରାଯାଉଛି, ସେମାନଙ୍କୁ କିଭଳି ଗୋଟେ ଗୋଟେ ସଂଖ୍ୟାର ରୂପ ଦିଆଯାଉଛି?
ଆପଣଙ୍କର କୋଶ୍ଚିନ୍ଟି ଭଲ ଭଲ ଅଛି। ଆପଣମାନଙ୍କୁ ଅବଗତ କରାଇ ଦେଉଛି ଯେ ଏ ଭିତରକନିକା ଜାତୀୟ ଉଦ୍ୟାନ ଆଉ ଏ ଆର୍ଦ୍ର ଅଞ୍ଚଳରେ ଆଜିକୁ 50 ବର୍ଷ ହେଲା ଆମର କୁମ୍ଭୀର ଗଣନା କାର୍ଯ୍ୟ ଚାଲୁଅଛି। ଏ ବର୍ଷ 50 ବର୍ଷ ପୂର୍ତ୍ତି ହେଲା। ସାଙ୍ଚୁଆରୀ ବି ଅଭୟାରଣ୍ୟକୁ ବି 50 ବର୍ଷ ପୁରିଲା, ଆମର ଗବେଷଣାକୁ ବି 50 ବର୍ଷ ପଡ଼ିଲା। ଏଇଟା ଗୋଟେ ନିହାତି ଆମର ବିରଳ ଜିନିଷ, ମାନେ କୌଣସି ଜାତୀୟ ଉଦ୍ୟାନ ତୁଳନାରେ। ଏଥିରେ ଆମର ସେନ୍ସସ୍ କଥା ଯେଉଁଟା ପଚାରିଲେ ଯେ ସେନ୍ସସ୍ ଆମର ଶୀତଦିନେ ପ୍ରଚୁର ଶୀତ ଦରକାର, ନଦୀ ପଠା ଏକ୍ସପୋଜ ହେବା ଦରକାର, ତା ପାଇଁ ଆମର ତିଥି ଦରକାର। ଚତୁର୍ଥ ପଞ୍ଚମୀ ତିଥି ଆମକୁ ହେଲେ ଛାଡ଼ ଜୁଆର ହେଇଥିବ, ନଦୀ ପଠା ଦେଖାଯାଉଥିବ, ସେହି ସମୟରେ ଆମର କୁମ୍ଭୀର ଗଣନା କରାଯାଏ। ଶୀତଦିନ ଏମାନେ ଯେହେତୁ ସରୀସୃପ ଜାତୀୟ ଜୀବ, ତେଣୁ ଏମାନେ ଶୀତ ସହିପାରନ୍ତିନି। ଖରା ହେଲେ ଯେତେବେଳେ ଆସିବ, ସକାଳର ଖରା ଆସିଲେ ଏମାନେ ନଦୀ ପଠାକୁ ଉଠି ଆସନ୍ତି। ତେଣୁ ଆମର ଦୁଇ ପ୍ରକାର କୁମ୍ଭୀର ଗଣନା କରାଯାଏ ପ୍ରଣାଳୀରେ। ଗୋଟିଏ ପ୍ରଣାଳୀ ହେଉଛି ଦିନ ଗଣନା। 6 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀରକୁ ଆମେ ଦିନରେ ଗଣନା କରିଥାଉ, କାରଣ ଏମାନଙ୍କୁ ବେଶୀ ଭଲ ଭାବରେ ଦେଖାଯାଆନ୍ତି। ଆଉ 6 ଫୁଟରୁ ତଳକୁ, ହ୍ୟାଚଲିଂ ଟୁ 6 ଫୁଟ ମଧ୍ୟରେ ଆମେ ରାତିରେ ଗଣନା କରିଥାଉ। ଭଲ ସ୍ପଟ୍ ଲାଇଟ୍ ବ୍ୟବହାର କରି ଏ କୁମ୍ଭୀରମାନଙ୍କୁ ଆମ ତାଙ୍କର ପାଖକୁ ଯାଇ ଛୋଟ ହୁଲି ପଟେଇ ଆମେ ବ୍ୟବହାର କରିଥାଉ। ଆଉ ଏଥିରେ ଆପଣ ଯେଉଁଟା କହିଲେ ଯେ ଭିତରକନିକା ଏକ ଜାତୀୟ ଏ ପ୍ରକାର ଜାତୀୟ ଉଦ୍ୟାନ ଯେଉଁଥିରେ କି ଭାରତର 70 ଭାଗ ବଉଳା କୁମ୍ଭୀର ଅଛନ୍ତି। ଆଉ ଏ ବଉଳା କୁମ୍ଭୀର ଗଣନା ପାଇଁ ଆମେ ସାରା ଆମର ଏରିଆଟାକୁ, ପୁରା ଏରିଆଟାକୁ, ଆମର ୱେଟଲ୍ୟାଣ୍ଡଟାକୁ ଆମେ 22ଟା ଭାଗରେ ବିଭକ୍ତ କରିଛୁ। ପ୍ରତି ଭାଗକୁ ଆମେ ଆମର ଗୋଟିଏ ଟିମ୍ ଦେଇଛୁ। ସେଥିରେ ଏକ୍ସପର୍ଟ ଅଛନ୍ତି, ନାଉରିଆ ଅଛନ୍ତି, ଆଉ ବଡ଼ ବଡ଼ ନଦୀରେ ଆମର ଯନ୍ତ୍ରଚାଳିତ ବୋଟ୍ ବି ଆମେ ଟିକେ ବ୍ୟବହାର କରିଥାଉ। ତେଣୁ ଗଣନା କାର୍ଯ୍ୟ ଆମେ 4 ଦିନରେ ସମ୍ପନ୍ନ କରିଥାଉ।
ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠେ ଯେ କୁମ୍ଭୀରମାନଙ୍କର ଭୂମିକା ଏମିତି କ'ଣ ରହିଛି ଯେ ଯେଉଁ କୁମ୍ଭୀରମାନଙ୍କ ଆକ୍ରମଣରେ ଲୋକମାନଙ୍କର ଜୀବନ ଯାଉଛି, ସରକାର ତା ପଛେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ସୁରକ୍ଷା କରୁଛନ୍ତି, ସେମାନଙ୍କୁ ସଂରକ୍ଷଣ କରୁଛନ୍ତି। ସେ କ'ଣ କହିବେ ସେମାନଙ୍କୁ?
ଏ କୁମ୍ଭୀର ଗୋଟେ ଦେଖନ୍ତୁ, ଆପଣଙ୍କର ଡାଇନୋସର ସମୟର ଏବେ ଜୀବଟି ବହୁତ ଷ୍ଟ୍ରଗଲ୍ କରି ବଞ୍ଚି ବଞ୍ଚି ଏପର୍ଯ୍ୟନ୍ତ ଆସିଛନ୍ତି। ବହୁତ ଜୀବ ଏମିତି ଧରାପୃଷ୍ଠରୁ ଚାଲିଗଲେଣି, ଡାଇନୋସର ତ ପଳେଇଲେ। ତେଣୁ ଏ ଜୀବଟି ଆଉ ବହୁତ ଷ୍ଟ୍ରଗଲ୍ କରୁଛି। ଏ ଜୀବଟି ରହିବା ଦରକାର, କାରଣ ଆମର ମାନେ ଜୈବ ବିବିଧତାରେ କିଛି ନା କିଛି ଜୀବମାନଙ୍କର ତା ଦାୟିତ୍ୱ ଅଛି, ତାଙ୍କର କିଛି କାର୍ଯ୍ୟ ବି ସେମାନେ ସମାପନ କରୁଛନ୍ତି। କୁମ୍ଭୀରଟି ଯେଉଁଠି ରହେ ଆମର ଦେଖିଛୁ, ସେଠି ମାଛ ସଂଖ୍ୟା ବଢ଼ିଯାଆନ୍ତି। ଏ ଅଜାତିଆ ଅକାତିଆ ମାଛକୁ ଖାଇ ଭଲ ମାଛକୁ ବଢ଼ିବାକୁ ଦିଅନ୍ତି। ତା ଛଡ଼ା ଏମାନେ ପରିବେଶକୁ ସୁସ୍ଥ ରଖନ୍ତି, ପଚାସଢ଼ା ଖାଦ୍ୟ ଖାଇଦିଅନ୍ତି ଯାହା ପଡ଼ିଥାଏ, ଭଲ ମାନେ ନଦୀଟିକି ପରିଷ୍କାର କରନ୍ତି। ତା ଛଡ଼ା ଇଏ ବଉଳା କୁମ୍ଭୀର ଯେଉଁ ଜଙ୍ଗଲରେ ରହନ୍ତି, ଇଏ ଗୋଟେ ଇଣ୍ଡିକେଟର ସ୍ପେସିସ୍। ଇଏ ସୁସ୍ଥ ଜଙ୍ଗଲକୁ ସୂଚେଇ ଦିଏ ଯେ ଲୁଣା ଜଙ୍ଗଲଟି ସୁସ୍ଥ ଅଛି। ଆଉ ଇଏ ରହିଲେ ଜଙ୍ଗଲଟି ସୁସ୍ଥ ରହିବ। ଲୋକମାନେ ବି ଯାହା ହେଲେ ବି ବଉଳା କୁମ୍ଭୀର ଥିଲେ ସେମାନେ ଭିତରକୁ, ବାଘ ଯେମିତି ଥିଲେ ଜଙ୍ଗଲକୁ ଲୋକ ପଶନ୍ତିନି, ବଉଳା କୁମ୍ଭୀର ଥିଲେ ବି ସେ ନଦୀରେ ପହଁରିବା କି ନଦୀ ପାର ହେଇ ଜାଳ ସଂଗ୍ରହ କରିବା କି କ'ଣ ମହୁ ସଂଗ୍ରହ କରିବାକୁ ଯାଆନ୍ତିନି। ତେଣୁ ଏ କୁମ୍ଭୀରମାନଙ୍କର ଗୋଟେ ଦାୟିତ୍ୱ ନିଶ୍ଚୟ ଅଛି। ସବୁ ଜୀବ ଭଳି ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି।
ଭିତରକନିକା କୁମ୍ଭୀର ପ୍ରଜନନରୁ 50 ବର୍ଷ ପୂର୍ତ୍ତି ହେଇଛି। ଯେତେବେଳେ ଆପଣ ଆସିଥିଲେ ପ୍ରଥମେ ଏଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରିଥିଲେ, କୁମ୍ଭୀରମାନଙ୍କୁ ଯେତେବେଳେ ଏଠାରେ ଚିହ୍ନଟ କରାଯାଇଥିଲା, ସେତେବେଳେ ସେ ସ୍ଥିତି କ'ଣ ଥିଲା, ଆଜିକା ଦିନରେ ସେ କେତେ ଭିତରକନିକା ପରିବର୍ତ୍ତନ ହେଇଛି?
50 ବର୍ଷ କଥା ଆପଣ ବିଗତ କଥା କହୁଛନ୍ତି, ବଡ଼ ଭଲ କଥାଟି। ଆଉ ସେ 50 ବର୍ଷ, ମୁଁ ଜୁଲାଇ 10 ତାରିଖ 1975 ଏ ଅଞ୍ଚଳକୁ ଆସିଥିଲି। ସେତେବେଳେ ଆଠଗଡ଼ ଡିଭିଜନରେ ଆମର ଏ ଇଲାକାଟା ଥିଲା। ଆଉ ଆମ ରେଞ୍ଜ ଅଫିସର ଜଣେ ଚାନ୍ଦବାଲିରେ ରହୁଥିଲେ। ଏ ଏରିଆଟା ବହୁତ ମାନେ ସେତେବେଳେ ଗୋଟେ ନିର୍ଜନ ଥିଲା ପ୍ରାୟ। ଆଉ ଆମେ ସେଦିନ ପହଞ୍ଚିଥିଲୁ ଗୋଟେ ବୋଟ୍ରେ, ଆମର ନିଜର ବୋଟ୍ ନଥିଲା, ଆମେ ଗୋଟେ ଫିସରୀ ବୋଟ୍ ଭଡ଼ା କରି ଆଣିଥିଲୁ। ଆଉ ସେ ସମୟର କଥା ଆପଣଙ୍କୁ କ'ଣ କହିବି, ଏବେ ତା ଭିତରେ ଆକାଶ ପାତାଳ ତଫାତ। ସେତେବେଳେ ନା ଆମ ପାଖରେ ଲାଇଟ୍ ଥିଲା, ଆମ ପାଖରେ ରହିବାକୁ ଘର ଥିଲା, ପାଣି ସପ୍ଲାଏ ଆମର ଫ୍ରେଶ୍ ୱାଟର ପାଣି ପାଇଁ ଗାଁକୁ ଯାଇ 2 କିଲୋମିଟର ପାଣି ଆସୁଥିଲା।
ଆଉ କିରୋସିନ ଲଣ୍ଠନଟି ଜାଳି ଆମ ଜୀବନ କଟେଇଛୁ। ଆଉ ଗୋଟେ ହୁଲି ପଟେଇ ଆଉ 2 ଜଣ ନାବିକ ନେଇ ମୁଁ ଦିନ ରାତି ସେଇ କୁମ୍ଭୀର ଏଇ ନଦୀରେ, ଗଭୀରିଆ ନଦୀରେ ମୁଁ କୁମ୍ଭୀର ଗଣନା କାର୍ଯ୍ୟ 77 ମସିହା ଡିସେମ୍ବରରେ ଆରମ୍ଭ କରିଥିଲି। ଆଉ ମୋର ଯେ 12 ବର୍ଷ ପର୍ଯ୍ୟନ୍ତ ସେଇ ନିର୍ଜନତା ହିଁ କାମ କରିଛି। କିନ୍ତୁ ଏଠି ଏ ପରିବେଶଟି ଏତେ ସୁସ୍ଥ, ଏ ଜୈବ ବିବିଧତା ଏତେ ସମ୍ପୂର୍ଣ୍ଣ, ଆଉ ଯାହାଫଳରେ କି ଏଠି କାମ କରିବାକୁ ବହୁତ ସୁବିଧା ମିଳିଲା। କୁମ୍ଭୀର ସଂଖ୍ୟା 96ରୁ ଆମେ ପ୍ରଥମ ଯାହା 96 ଥିଲେ, ବଢ଼ି ବଢ଼ି ଏବେ 1800ରୁ ଉର୍ଦ୍ଧ୍ୱ ହେଲେଣି। କୁମ୍ଭୀର ବସା 3 4ଟି ମିଳୁଥିଲା, ଏବେ ଆମକୁ 100 ଉପରେ ବର୍ଷା ମିଳୁଛି। ତେଣୁ ଭିତରକନିକା ଆଗଠାରୁ ଯଥେଷ୍ଟ ଆଗେଇଛି, ଉନ୍ନତି କରିଛି, ପରିବେଶର ଉନ୍ନତି ହେଇଛି, ଜଙ୍ଗଲର ସୁରକ୍ଷା ହେଇଛି। ତା ଛଡ଼ା ଆମର ଟୁରିଜିମ୍ ବି ଆସୁଛନ୍ତି, ଲୋକମାନେ ଦେଖିବାକୁ ଦେଶ ବିଦେଶରୁ ଆସୁଛନ୍ତି। ଆଉ ଭିତରକନିକାର ଇଲେକ୍ଟ୍ରିସିଟି ଆସିଛି, ଗମନାଗମନ ପଥ ଡେଭଲପ୍ ହେଇଛି। ତେଣୁ ଭିତରକନିକା ବହୁତ ତଫାତ ସେ ସମୟର। ଆଉ ଚାନ୍ଦବାଲିରୁ ଆସିଲେ 6 ଘଣ୍ଟା ଲାଗୁଥିଲା, ରାଜନଗରରୁ ଆସିଲେ 5 ଘଣ୍ଟାରେ ଏଠି ଆସି ଆଉଲା ଆମର ବୋଟ୍ରେ ପହଞ୍ଚୁଥିଲୁ। ଏବେ ବର୍ତ୍ତମାନ ପୁରା ସେସବୁ ପରିବର୍ତ୍ତନ ହେଇଛି। ଇଏ ଛୋଟକାଟିଆ ସହର ହେଇଗଲାଣି, କିନ୍ତୁ ଆମର ସେ ଭିତରକନିକା ନ୍ୟାସନାଲ୍ ପାର୍କ କୋର୍ ଏରିଆ ଖୁବ୍ ସୁସ୍ଥ ଅଛି।
ଭିତରକନିକା ଲୁଣା ଜଙ୍ଗଲ ବା ଯେଉଁ ଆଖପାଖ ଲୁଣା ଜଙ୍ଗଲ ଅଛି, ତାହାର ସୁରକ୍ଷା ପାଇଁ, କୁମ୍ଭୀରମାନଙ୍କର ସୁରକ୍ଷା ପାଇଁ ଲୋକମାନଙ୍କ ସଚେତନ ଦିଗରେ ସାର୍ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ନାଇଁ, କୁମ୍ଭୀର ଏଇ ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ଏ ଜଙ୍ଗଲ ଯେଉଁଠି ଲୋକମାନଙ୍କର ଆଗରୁ ଏ ଜଙ୍ଗଲ ଉପରେ ବହୁତ ଇଏ ଥିଲା, ମାନେ ଇତସ୍ତତ ଭାବରେ ଜଙ୍ଗଲକୁ କାଟୁଥିଲେ, ନଦୀରେ ନାଳରେ ମାଛ ଧରୁଥିଲେ, କୁମ୍ଭୀରମାନେ ବାହାରୁ ପଳେଇ ଯାଉଥିଲେ, ବେଶୀ ବାହାରକୁ ପଳେଇ ଯାଉଥିଲେ। ଯାହାପରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ହେଲା, ସେଠିରେ କିଛି କଣ୍ଟ୍ରୋଲ ହେଲା। ତାପରେ 1975 ଏପ୍ରିଲ 22 ତାରିଖରେ ଏ ଗୋଟେ ଅଭୟାରଣ୍ୟ ଡିକ୍ଲେୟାର ହେଲା। ଏ ଅଭୟାରଣ୍ୟ ହେଲା ପରେ ଆମର ଏଠିକାର ପ୍ରୋଟେକ୍ସନ୍ ସୁଦୃଢ଼ ହେଲା। 260 ବର୍ଗ କିଲୋମିଟର ଜମା ଲୁଣା ଜଙ୍ଗଲ ଓଡ଼ିଶାରେ ଅଛି, Forest Survey of India report, latest report. କିନ୍ତୁ ଆମର ଭିତରକନିକା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏ ରାଜନଗର ତହସିଲ ଅଞ୍ଚଳରେ 210 ବର୍ଗ କିଲୋମିଟର ଅଛି, ଯାହାକି ଆମେ ସବୁ ଗର୍ବ ଅନୁଭବ କରିବା। ଏ ଜଙ୍ଗଲଟି ଖାଲି ଜୈବ ବିବିଧତାରେ ପରିପୂର୍ଣ୍ଣ ନୁହେଁ, ଇଏ ବରଂ ଲୋକମାନଙ୍କର ଧନ ଜୀବନ, ସାଇକ୍ଲୋନ୍ ମହାବାତ୍ୟା ହେଲା, ଯେକୌଣସି ବାତ୍ୟା ହେଲା, ଇଭିନ୍ ଦାନା ଏବେ ଅତୀତ ଜଷ୍ଟ ନିକଟ ଅତୀତର ଦାନା ଯେଉଁ ହେଲା ସାଇକ୍ଲୋନ୍, ଇଏ ଆମର ଲୋକମାନଙ୍କର ଜନବସତିର ଧନ ଜୀବନକୁ ବହୁତ ସୁରକ୍ଷା ଦିଏ। ତେଣୁ ଆମେମାନେ ଆସନ୍ତୁ ସମସ୍ତେ ମିଶି ଏ ଜଙ୍ଗଲକୁ ସୁରକ୍ଷା ଦେବା, ପ୍ରୋଟେକ୍ସନ୍ ଦେବା ଆଉ ଅଭିବୃଦ୍ଧି କରିବା। ଆଉ ଭଲ କଥା ଯେ ବନ ବିଭାଗର ଚେଷ୍ଟା ପ୍ରଚେଷ୍ଟା ଫଳରେ, ୱାଇଲ୍ଡ ଲାଇଫ୍ ଡିଭିଜନ ଆମର ରାଜନଗରର ପ୍ରଚେଷ୍ଟା ଫଳରେ ବର୍ତ୍ତମାନ 8 ବର୍ଗ କିଲୋମିଟର ବଢ଼ିଛି ଜଙ୍ଗଲ। ଭାରତରେ ଜମା 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବଢ଼ିଛି, ଏଥିରେ 8 ବର୍ଗ କିଲୋମିଟର ଆମର ଭିତରକନିକାରେ ବଢ଼ିଛି ବା ଓଡ଼ିଶାରେ ବଢ଼ିଛି।
ଆପଣ ଯାହା ଶୁଣୁଥିଲେ ଯେ ଏ ଥିଲେ ଡକ୍ଟର ସୁଧାକର କର, ଯିଏକି ସୂଚନା ଦେଉଥିଲେ ଯେ ଭିତରକନିକାରେ କିଭଳି କୁମ୍ଭୀରମାନଙ୍କୁ ଗଣନା କରାଯାଏ ଏବଂ ତାଙ୍କର ବାର୍ତ୍ତା ଥିଲା କୁମ୍ଭୀରମାନେ ସୁରକ୍ଷିତ ରହିଲେ ଜଙ୍ଗଲ ସୁରକ୍ଷିତ ରହିବ, ଜଙ୍ଗଲ ସୁରକ୍ଷିତ ରହିଲେ ମଣିଷ ସମାଜ ସୁରକ୍ଷିତ ରହିବ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।